ଚ୍ୟାନେଲ୍। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲ ଅଛି, ଖରାପ ଅଛି, ବହୁତ ହି ଭଲ ଅଛି ଆଉ ଭଲଠୁ ବି ବେଶୀ ଖରାପ ଅଛି। ଦେଖ, ଫେସ୍ର ହାଲ କ'ଣ ହେଇକି ଅଛି, ପିମ୍ପଲ୍ସ ଗୁଡ଼ାଏ ହେଇକି ଅଛି। କ'ଣ ୟୁଜ୍ କଲେ ଯିବ ମୋତେ ବି ଭଲରେ ଜଣାପଡ଼ୁନି। ଆଉ ଯେଉଁଟା ଲଗାଉଛି କାହିଁ କମିବାର ନାଁ ହିଁ ନେଉନି। ଯାଇକି ୱାନ୍ସ ଡକ୍ଟର ସହିତ କନସଲ୍ଟ କଲେ ହିଁ ହେବ ଭାବିଛି। ତ ଛାଡ଼ନ୍ତୁ, ଆଜିର ମୌସମ ତ ଟିକେ ଅଲଗା ଅଛି। ଆଉ ସୃଷ୍ଟିକୁ ନେଇକି ପଳେଇ ଆସିଛି, ମାନବ ଅଲରେଡ଼ି ପଳେଇ ଆସିଛି। ତ ଏବେ ବନେଇବି ଛୁଆଙ୍କ ପାଇଁ ଆମ୍ବ ପଣା। କିଏ କିଏ ପିଇବେ? ଯେଉଁ ସୃଷ୍ଟିକୁ ସ୍କୁଲରୁ ଆଣିବାକୁ ଗଲାବେଳେ ଦେଖାଉଥିଲି ଯେଉଁ ଗଛଟା, ସେଇ ଗଛର ଆମ୍ବ ଇଏ। ସେଇ ତଳେ ଗୋଟେ ମ୍ୟାଡ଼ାମ୍ ରୁହନ୍ତି, ସେ ମାନେ ଆସିଲା ବେଳେ, ସୃଷ୍ଟିକୁ ନେଇକି ଆସିଲା ବେଳେ, ରିଟର୍ଣ୍ଣ ହେଲା ବେଳେ ତୋଳିକି ଦେଇଥିଲେ ଚାରିଟା ଆମ୍ବ। ତ ସେଥିରୁ ଦୁଇଟା ବନେଇବି। ଦେଖନ୍ତୁ, କାଟି ଦେଇକି ଗ୍ରାଇଣ୍ଡର ଜାର୍ରେ ଦେଇଛି କଞ୍ଚା ଲଙ୍କା, ଟିକେ ଅଦା ଆଉ ଚିନି ଟେଷ୍ଟ ଅନୁସାରେ। ଟିକେ ମିଠା ଖାଇବାକୁ ଚାହୁଁଛନ୍ତି, ଟିକେ ମିଠା ଖାଇବେ। ଏଇ ଆମର ଏଇ କଞ୍ଚା ଲଙ୍କା ଗୁଡ଼ାକ ଟିକେ ରାଗ ବେଶୀ ଥିଲା, ମୁଁ ଦୁଇଟା ଦେବାର ନଥିଲା, ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ତାପରେ ଲୁଣ, ପୁଦିନା ପତ୍ର ଟିକେ ଥିଲେ ଭଲ ହେଇଥାନ୍ତା, ମାନେ ଭଲ ଲାଗିଥାନ୍ତା, କିନ୍ତୁ ପୁଦିନା ପତ୍ର ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ଧନିଆ ପତ୍ର ଟିକେ ଦେଲି। ତାପରେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଲି। ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ୟାକୁ ହିଁ ଆମେ ପଣା କରିକି ଟିକେ ପିଇବା। ଆଉ ମୋତେ ତ ଭଲ ଲାଗିଲା, ଟେଷ୍ଟ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା, ୟମି ୟମି ଲାଗିଲା। ଟିକେ ତୀଖା ଥିଲା, ମାନେ ରାଗ ଥିଲା, ସରି, ରାଗ ଥିଲା, ଭଲ ଲାଗିଲା। ଆଉ ଏଇଠି କ'ଣ ହେଲା, ସୃଷ୍ଟି ଜମା ପିଇଲାନି, କାହିଁକିନା ତାକୁ ବେଶୀ ରାଗ ହେଇଗଲା। ମାନବ ଟିକେ ପିଇଦେଲା, ସେ ପିଇଲା, ଯାହା ବି କହିଲା ମମି ତାର ଟେଷ୍ଟ ଟିକେ ଅଲଗା ଅଛି। ଦେଖନ୍ତୁ ସେ କ'ଣ କହୁଛି, କମେଣ୍ଟ କ'ଣ ଦେଉଛି। କିନ୍ତୁ ଆଉ ଫାର୍ଷ୍ଟ ଟାଇମ୍ କଞ୍ଚା ଆମ୍ବର ଗୋଟେ ସରବତ ପଣା ବନେଇକି ପିଇଦେଲୁ ମା ପୁଅ। ବାବା ତ ଆସିନାହାନ୍ତି। ଆଉ ଆଜି ବନେଇଛି ଭେଣ୍ଡି ଆଳୁ ଭଜା ଆଉ ନିମ ଫୁଲ, ଶୁଖିଲା ନିମ ଫୁଲ ଭଜା, କଞ୍ଚା ମିଳିଲାନି। ତା ସହିତ ଭାତ ଡାଲି ଏମିତି ବନେଇଛି, ପରେ ଖାଇବା ହେବ। ଏବେ ପିଇଦେବୁ, 12:30 ହେଲାଣି।
No, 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 no.
ମତେ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ ଟିକେ ବସିଛୁ। ତାପରେ ଅଖିଲାଙ୍କ ମମି ଫୋନ୍ କରିଥିଲେ, ତାଙ୍କର ଆଜି ତେଲୁଗୁ ନ୍ୟୁ ଇୟର୍, ମାନେ ହିନ୍ଦୁ ନ୍ୟୁ ଇୟର୍, କିନ୍ତୁ ତେଲୁଗୁ ଲୋକମାନଙ୍କର ବି ଆଜି ନ୍ୟୁ, ମାନେ କ'ଣ ନ୍ୟୁ ଇୟର୍ ଷ୍ଟାର୍ଟ। ତ ଦେଇଥିଲେ ସବୁ, ମାନେ ଆମ୍ବରେ ବନେଇଛି, ଆମ୍ବ ଆଉ ଡାଲିରେ ବହୁତ ବଢ଼ିଆ। ଏ ପଣାଟା ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ପୂଜା ହେଇଛି ତାଙ୍କର ଆଜି ଏସବୁ ଜିନିଷ, ତ ଅଖିଲା ମମି ଦେଇକି ପଠାଇଥିଲେ। ଏଇଟା ଦେଖନ୍ତୁ, ଏଇଟା ପୁର ଦେଇକି ଯେଉଁ କରନ୍ତି ନା ରୋଟି, ଡାଲିର ପୁର ଦେଇକି ସେଇ ରୋଟି ତା ସହିତ ଖାଇବା, ଲେଟ୍ରେ ଟିକେ ଖାଇବା। ତ ଏଇଠି ଦେଖନ୍ତୁ ସୃଷ୍ଟି ଆଉ ଅଖିଲା, ଅଖିଲା ଆସିଛି, ସୃଷ୍ଟି, ଦୁଇ ଜଣ ଏକା ଭଳିଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏଇଟା ନେଇକି ଆସିଛନ୍ତି ଅଖିଲାଙ୍କର ବାପା, ଦିଲ୍ଲୀ ଟ୍ରେନିଂ ଯାଇଥିଲେ, ତ ନେଇକି ଆସିଛନ୍ତି ଦୁଇ ଜଣଙ୍କ ପାଇଁ ସେମ୍ ସେମ୍। ଆଉ ଏଇଟା ସୃଷ୍ଟି ଧରିଲା ପିନ୍ଧିବା ପାଇଁ, ତ ଅଖିଲା ମନା କରୁଛି। ଅଖିଲା ପାଇଁ ବି ଏଇଭଳିଆ ସୃଷ୍ଟିର ପାପା ନେଇକି ଆସିଛନ୍ତି ଗୋଟେ ପେୟାର। ମତଲବ ଦୁଇ ଜଣଙ୍କ ପାଇଁ ଯେତେବେଳେ କି ନେଇକି ଆସୁ, ଟିକେ ମାନେ ସବୁ ଜିନିଷ ତ ନେଇ ଆସେନି, କିଛି କିଛି ଜିନିଷ ସେମ୍ ସେମ୍ ନେଇକି ଆସୁ। ତ ନହେଲେ ଦୁଇ ଜଣ ଟିକେ କାନ୍ଦନ୍ତି, ମାନେ ରାଗନ୍ତି, କାହିଁକି ମୋ ପାଇଁ ନେଇକି ଆସିନ, ଭଲ ଲାଗୁଛି ଏଇଟା ଏମିତି। ତ ପୁରା ହାପି ହାପି ଅଛନ୍ତି ଛୁଆମାନେ। ସୃଷ୍ଟି ସେଇ ଚପଲ ପିନ୍ଧିବା ପାଇଁ କହୁଥିଲା, ଅଖିଲା ତାକୁ ମନା କରିଥିଲା, କାହିଁକିନା ସିଏ ପିନ୍ଧିକି ଆସିନାହାନ୍ତି, ତ ମନା କରିଥିଲେ। ଦୁଇ ଜଣ ମସ୍ତି କଲେ। ତାପରେ ଏମାନେ ଗଲା ପରେ ମୁଁ ସେଗୁଡ଼ାକ ଟିକେ ଖାଇଛି, ଦେଖିବା ପରେ ଖାଇବା ହେବ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଛୋଟିଆ ବ୍ଲଗ୍ଟେ ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋର କ୍ୟୁଟ୍ ହିରୋଇନ୍ ଦୁଇଟା କେମିତି କ'ଣ ଲାଗୁଛନ୍ତି କମେଣ୍ଟରେ କହିବେ। Bye friend.